ପରିଡ଼ା ୱାଇଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କିଛି ଦୃଶ୍ୟ ଦେଖିବା ଆଉ କିଛି ଜାଣିବା। ତ ଚାଲନ୍ତୁ, ଆମର ଅଲ୍ ସଞ୍ଜୀବନୀ ଷ୍ଟାଫ୍ ଫ୍ୟାମିଲି ଏନ୍ଜୟ ଟ୍ରିପ୍ରେ ବାହାରିଛୁ ପଞ୍ଚଲିଙ୍ଗେଶ୍ୱରକୁ। ତ ଟ୍ରାଭେଲର ଭିତରେ ଦେଖନ୍ତୁ, ଏନ୍ଜୟ ଚାଲିଛି। ପଞ୍ଚଲିଙ୍ଗେଶ୍ୱରକୁ ଆମେ ଗସ୍ତ କରୁଛୁ। ତ ଦେଖନ୍ତୁ, ମୋ ଚ୍ୟାନେଲଟି ନାଁ ହେଉଛି, କହିଦେଉଛି, @ParidaWhiteBlog। Subscribe, like, comment, share କରିବେ ଆପଣମାନଙ୍କୁ ଅନୁରୋଧ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଆପଣମାନଙ୍କୁ ଅନୁରୋଧ। ତ ପଞ୍ଚଲିଙ୍ଗେଶ୍ୱରକୁ ଯାଉଛୁ, କେମିତି ସେଠି ପଞ୍ଚଲିଙ୍ଗେଶ୍ୱର କ'ଣ ହେଇଛି, କେମିତି ହେଇଛି, ତ ସେ ବିଷୟରେ ଜାଣିବା। ତ ବସ୍ ଭିତରେ ଏନ୍ଜୟ ଚାଲିଛି। ତ ଦେଖନ୍ତୁ, ଇଏ ଆମର ଲିଲି ଭାଉଜ, ଆମ ନିର୍ମଳ ସାର୍ଙ୍କର ମ୍ୟାଡ଼ାମ୍। ଇଏ ହେଉଛି ଚିନୁ ଭାଉଜ, ଇଏ ହେଉଛି ଆମର ପ୍ରଦୀପ ସାର୍ଙ୍କର ମା। ଆଉ ଏଠି ମାମା ଭାଉଜ ବସିଛନ୍ତି ଆଉ ତାଙ୍କ ପାଖରେ ଆମ ପ୍ରଦୀପ ସାର୍ଙ୍କର ଶାଶୁ ମା ବସିଛନ୍ତି। ତ ଏଠି ମନୋଜ ଭାଇ ଠିଆ ହେଇଛନ୍ତି। ତ ଆଗକୁ ଦେଖନ୍ତୁ, ରୋଡ଼ରେ ଚାଲିଛି ଆମର ଗାଡ଼ି। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ପଞ୍ଚଲିଙ୍ଗେଶ୍ୱରକୁ। ଇଏ ସର୍ବେଶ୍ୱର ଭାଇ କ୍ୟାବ୍ ଦେଇଛନ୍ତି, ଇଏ ପ୍ରଦୀପ ସାର୍ ଆଉ ଇଏ ମୁଁ। ତ ଦେଖନ୍ତୁ, ଏନ୍ଜୟର ମୋମେଣ୍ଟ, ଖୁସିର ମୁହୂର୍ତ୍ତ। ବାହାରିଛୁ ପଞ୍ଚଲିଙ୍ଗେଶ୍ୱରକୁ, କିଛି ନୂଆ ସ୍ଥାନ ଦେଖିବୁ ଆଉ କିଛି ଦେଖେଇବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇ ଭ୍ଲଗ୍ଟି ଦେଖନ୍ତୁ। ଇଏ ଦୀପା ଦିଦି ଅଛି ପାଖରେ, ଇଏ ହେଉଛି ଲି ଭାଉଜ, ଇଏ ଆମର ସୁକାନ୍ତି ଭାଉଜ ବସିଛନ୍ତି। ତ ଖୁସିର ମୁହୂର୍ତ୍ତ। ତ ନ୍ୟୁ ଇୟର୍ରେ କିଛି ଏନ୍ଜୟ ମୋମେଣ୍ଟ, ପିକନିକ୍ ସ୍ପଟ୍ ଯାଉଛୁ। ତ ଦେଖନ୍ତୁ, ଇଏ ପ୍ରଦୀପ ସାର୍ ହାଏ ହ୍ୟାଲୋ କରୁଛନ୍ତି। ଦେଖନ୍ତୁ, ଇଏ ଅହଲ୍ୟା, ଦେଖନ୍ତୁ, ଭୁଣ୍ଡି ଅହଲ୍ୟା। ଦେଖନ୍ତୁ ଦେଖନ୍ତୁ, ମୁହଁରେ ହାତ ଦେଇ ଲୁଚଉଛି ମୁହଁକୁ। ଇଏ ଆମର ପିହୁ, ଏଠି ଆୟୁଷ ଅଛି, ପଲେଇ ସାର୍ ବି ଅଛନ୍ତି। ତ ଇଏ ଆମର ମା, ପ୍ରଦୀପ ସାର୍ଙ୍କର ମା। ଇଏ ଅଖାଇ ଗ୍ଲାସ୍ ଦେଇଛନ୍ତି, ଡ୍ୟାନ୍ସ କରିବେ ବୋଲି ଓନି ପକେଇଛନ୍ତି। ଅହଲ୍ୟା ବି ଠିଆ ହେଇଗଲାଣି ଡ୍ୟାନ୍ସ କରିବ ବୋଲି, ପିହୁ ବି ଡ୍ୟାନ୍ସ କରିବ। ଏଠି ଚିନୁ ଭାଉଜ, ପ୍ରଦୀପ ସାର୍ ମାନେ ଅଛନ୍ତି, ସମସ୍ତେ ଡ୍ୟାନ୍ସ କରିବା ମୋମେଣ୍ଟରେ ଆସିଗଲେଣି। ତ ମନୋଜ ଭାଇ ବି ଅଛି, ମାମା ଭାଉଜ ବି ଉଠିକି ଆସୁଛନ୍ତି। ଦେଖନ୍ତୁ, ଏନ୍ଜୟ କରିବେ, ଡ୍ୟାନ୍ସ ବି କରିବା। ତ ଟ୍ରାଭେଲର ଭିତରେ ଏନ୍ଜୟ ମୋମେଣ୍ଟ ଆଉ ହସର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ତ ଦେଖନ୍ତୁ, ଡ୍ୟାନ୍ସ ଚାଲିଲା ଆମର, ଏନ୍ଜୟ ମୋମେଣ୍ଟ ଡ୍ୟାନ୍ସ। ତ ସମସ୍ତେ ଏନ୍ଜୟ କରୁଛୁ ଟ୍ରାଭେଲର ଭିତରେ, ଡ୍ୟାନ୍ସ ପେ ଡ୍ୟାନ୍ସ ପେ ଚାନ୍ସ। ତ ଇଏ ଦୀପା ଦିଦି ବ୍ଲଗ୍ ବି କରୁଛନ୍ତି। ଏ ସାରେ, ମାମା ଭାଉଜ ଡ୍ୟାନ୍ସ, ମନୋଜ ଭାଇ, ଦୀପା ଦିଦି, ଚିନୁ ଭାଉଜ ବି ନାଚୁଛନ୍ତି ଦେଖନ୍ତୁ, ଲିଲି ଭାଉଜ ବି ଡ୍ୟାନ୍ସ କରୁଛନ୍ତି। ଏଠି ଆମର ସଞ୍ଜୀବନର ଚାନ୍ଦୁଆର ଜଣେ ଷ୍ଟାଫ୍ ଭାଇ। ଦେଖନ୍ତୁ, ନିର୍ମଳ ସାର୍ କିଏ ଡ୍ୟାନ୍ସ କରୁଛନ୍ତି ଆମର ଅହଲ୍ୟା ଭୁଣ୍ଡି ସହିତ। ଏଠି ସର୍ବେଶ୍ୱର ଭାଇଙ୍କର ୱାଇଫ୍ ବସିଛନ୍ତି ପିଲାଟି ଧରିକି। ଏବେ ଦୀପା ଦିଦି ଭ୍ଲଗ୍ କରୁଛନ୍ତି। ତ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ଆମେ ପହଞ୍ଚିଗଲୁ। ତ ଆମର ପାର୍କିଂ ଯେଉଁଠି ଅଛି, ସେଇଠି ଗାଡ଼ି ରଖାଯାଇ ଓହ୍ଲେଇକି ଆମେ ବାହାରିଛୁ ଲିଙ୍ଗେଶ୍ୱରକୁ। ପାହାଡ଼କୁ ଚଢ଼ିବାରେ ବ୍ୟସ୍ତ ଆମେ। ଇଏ ସବୁ ସେ ତାଙ୍କ କୁନି ବେବି ଧରିଛନ୍ତି, ମା ବି ଚାଲୁଛନ୍ତି, ମୁଁ ବି ଚାଲିଛି। ତ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ କେତେ ଲୋକଙ୍କର ଚଳପ୍ରଚଳ ଚାଲିଛି, ଭିଡ଼ ବି ବହୁତ ଆଗକୁ ଅଛି। ତ ବର୍ତ୍ତମାନ ପାହାଡ଼ କିଛି ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ଏଠି ସବୁ ପାର୍କିଂ ସାଇଟ୍ ଗାଡ଼ି ରହିଛି। ତ ଦେଖନ୍ତୁ, ଭକ୍ତମାନଙ୍କର ଗହଳି ଲାଗିଛି। ନ୍ୟୁ ଇୟର୍ ଆମର ଗୋଟେ ପିକନିକ୍ ସ୍ପଟ୍ ପଞ୍ଚଲିଙ୍ଗେଶ୍ୱର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ବହୁତ ଭିଡ଼ ଦେଖିଲି ଏଠି। ତ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ପାହାଡ଼ରେ ଝରଣା ବୋହି ଯାଉଛି, ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ଭକ୍ତମାନଙ୍କର ଗହଳି ଲାଗିଛି। ତ ଦେଖନ୍ତୁ, ବହୁତ ଗହଳି ଲାଗିଛି, ଦୋକାନ ବି ବହୁତ ପଡ଼ିଛି, ଠାକୁରଙ୍କର ସାମଗ୍ରୀ କତିରୁ ବହୁତ ଜିନିଷ ପଡ଼ିଛି। ତ ଦେଖାଉଛି, ଆଗକୁ କିଛି ଜିନିଷ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା। ତ ଆମେ ପାହାଚ ଉପରେ ପାହାଚ ଚଢ଼ିବୁ ୟା ପରେ। ତ ବର୍ତ୍ତମାନ ପାହାଡ଼ର ଉପରୁ ଉପରୁ ଚାଲିଛୁ ଆମେ। ତ 263 ପାହାଚ ଅଛି, ମୁଁ ଜାଣିଛି ଏଠି। ଇଏ ହେଉଛି ଆମର ପୂଜା ଭାଉଜ। ତ ଇଏ ମହେଶ ଭାଇଙ୍କର ପତ୍ନୀ। ତ ଦେଖନ୍ତୁ, ତ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ପଞ୍ଚଲିଙ୍ଗେଶ୍ୱର କିଛି ତଥ୍ୟ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ପଞ୍ଚଲିଙ୍ଗେଶ୍ୱର କ'ଣ ପାଇଁ ରହିଛି, ତ ଆପଣଙ୍କୁ କହୁଛି। ତ ଯେତେବେଳେ ଆମର ମାତା ସୀତା ବନବାସ ଯାଇଥିଲେ, ତ ସେଇ ଟାଇମ୍ରେ।
ଆମର ପାଞ୍ଚଟି ଲିଙ୍ଗକୁ ସ୍ଥାପନ କରିଥିବାରୁ ସେଇ ଜାଗାକୁ ପଞ୍ଚଲିଙ୍ଗେଶ୍ୱର କୁହାଯାଇଛି। ତ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଭକ୍ତମାନଙ୍କୁ ବହୁତ ଭିଡ଼ ଲାଗିଛି। ତ ପାଞ୍ଚଟି ଲିଙ୍ଗ ଥିବାରୁ ଏ ଜାଗାକୁ ଆମର ପଞ୍ଚଲିଙ୍ଗେଶ୍ୱର କୁହାଯାଇଛି। ତ ଭିଡ଼ ତ ବହୁତ ଲାଗିଛି, ଆଗକୁ ଯାଇପାରୁନି। କିଛି ଦୃଶ୍ୟ ବି ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଦେଖେଇବି। ଦେଖନ୍ତୁ, ବହୁତ ଭିଡ଼ ରହିଛି। ତ ବାବାଙ୍କର ଦର୍ଶନ ମିଳିପାରିଲାନି ଆମକୁ, ଭିଡ଼ ଭିତରେ ରହିଛୁ। ତ ଦେଖନ୍ତୁ, କିନ୍ତୁ ଦୃଶ୍ୟ ଦେଖିନି। ଦେଖନ୍ତୁ, ଏଇଟା ପଞ୍ଚଲିଙ୍ଗେଶ୍ୱରଙ୍କର ଚିତ୍ର ଦେଖାଉଛି, ଦେଖନ୍ତୁ। ତ ଆଗକୁ ତ ଆମେ ଯାଇପାରିଲୁନୁ, ବାବାଙ୍କୁ ଦର୍ଶନ କରିପାରିଲୁନୁ କି ଛୁଇଁ ପାରିଲୁନୁ। ତ ବ୍ୟାକ୍ କରି ସେଇଠି ଫେରୁଛୁ। ଆଉ ନେକ୍ସଟ ଟାଇମ୍ କିଛି ମୋମେଣ୍ଟ ଫାଙ୍କା ପାଇଲେ ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ଭିଡ଼ିଓଟିକୁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ତ ଯାଇପାରିଲିନି, ଆଗକୁ ଦେଖିପାରିଲିନି। ତ ଝରଣାରେ ଯେଉଁ ପାଣି ପଡ଼ୁଛି ପାଞ୍ଚ ଲିଙ୍ଗ ଉପରେ, ସେ ଲିଙ୍ଗର ଯେଉଁ ପାଣି ପଡ଼ିକି ତଳକୁ ଖସିକି ଝରଣାରେ ବହୁଛି, ସେଇ ଯେଉଁ ବାବାଙ୍କର ଲିଙ୍ଗ ଉପରେ ଦେଇ ପଡ଼ିକି ଆସୁଛି, ସେ ପାଣି ସ୍ପର୍ଶ କଲେ ବହୁତ ଆଶୀର୍ବାଦ ପ୍ରାପ୍ତ ହୁଏ। ତ ବର୍ତ୍ତମାନ ଆମେ ସେଇ ମେନ୍ ଗେଟ୍ ପାଖରୁ ଫେରି ଆସିଲୁ। ଭିଡ଼ ବହୁତ ରହିଛି, ବାବାଙ୍କୁ ଦର୍ଶନ ବି କରିପାରିଲୁନୁ କି ଛୁଇଁ ବି ପାରିଲୁନୁ। ତ ରାସ୍ତାରେ ବ୍ୟାକ୍ ଟାଇମ୍ରେ କିଛି ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତ ଫେରି ଆସିଲୁ ତଳକୁ। ତ ପାହାଡ଼ କିଛି ଚିତ୍ର ଦେଖାଉଛି। ଏଠି ପାର୍କିଂ ସାଇଡ଼୍ରେ କିଛି ଗାଡ଼ି ଦେଖାଉଛି ଆପଣମାନଙ୍କୁ। ଏଠି ହେଉଛି, ଏଠି ବହୁତ ମଜାମସ୍ତି, ପିକନିକ୍ ବି ପିଲାମାନେ ବି ଆସି ଏଠି ରୋଷେଇ କରି ଖାଉଛନ୍ତି। ତ ଦେଖାଉଛି ଜାଗାଟା, ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ତ କେବେ ବି ଚାହିଁଲେ ଆପଣ ବୁଲିକି ଆସିପାରିବେ। ଏଇଟା ହେଉଛି ସୋର ଟୁ 22-23 କିଲୋମିଟର ଡିଷ୍ଟାନ୍ସରେ ହେବ ପଞ୍ଚଲିଙ୍ଗେଶ୍ୱର। ତ ତା ଆଗକୁ କିଛି ବାଟ ଗଲା ପରେ ନୀଳଗିରି ପଡ଼ିବ, ଜଗନ୍ନାଥ ମନ୍ଦିର ଅଛି। ତ ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର। ସୋର ଠାରୁ 25 କିଲୋମିଟର ଡିଷ୍ଟାନ୍ସ ଭିତରେ ହେବ। ତ ଇଏ ପଲେଇସାରେ ଦେଖନ୍ତୁ, ଇଏ ମାମା ଭାଉଜ ଅଛି, ଡ୍ୟାନ୍ସ ବି କରିଦେଉଛନ୍ତି ପଲେଇ ସାର୍। ତ ଭିଡ଼ିଓଟି କିଛି ସମୟ ପରେ ଏଣ୍ଡ ହେବ। ତ ଲାଷ୍ଟ ମୋମେଣ୍ଟରେ କିଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପାହାଡ଼ ବହୁତ ସୁନ୍ଦର ହେଇଛି। କେବେ ବି ଚାହିଁଲେ ବୁଲି ଆସିପାରିବେ। ଆପଣଙ୍କୁ ଦେଖାଉଛି ଭିଡ଼ିଓ ମଧ୍ୟ ଦୃଶ୍ୟ। ତ ଚ୍ୟାନେଲଟି କିଛି ସମୟ ପରେ ଏଣ୍ଡ ହେବ। ତ ମୁଁ ଚ୍ୟାନେଲଟି କହିଦେଉଛି, @PredaWhiteBlogs। Don't forget like and subscribe. ଆପଣମାନଙ୍କୁ ଅନୁରୋଧ, ବେଲ୍ ଆଇକନ୍ ଦବାଇବେ। Thanks for watching. ରହିଲି, ବାଏ ବାଏ।